ହଁ।
ଚନ୍ଦନପୁର ସମୁଦି।
ଇଆଡ଼େ ନା ରହ, ଇଆଡ଼େ ତମେ ଅନ।
ଅନେଇବି।
ଖାଇଯାଉଛନ୍ତି ତମେ, ମୁହଁ ପୋତି ପୋତି ଖାଇଯାଉଛ।
ହାଇ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମୋଟା ଗ୍ରାମର ଥିବା ଭଗବତୀଙ୍କ ପୀଠରେ। ସେଠାରେ କାହିଁକି ନା ଆମ ନାତୁଣୀଙ୍କର ଗୋଟେ ଭୋଜି ହେବାର ଅଛି, ଛୋଟକାଟିଆ ପୁରା ଛୋଟ ଭୋଜିଟେ।
ଇଏ ହେଉଛନ୍ତି ଆମର ଭୋଜି କରୁଛନ୍ତି ସେଇପଟେ। ଆମେ କୁଆଡ଼େ ଆସିକି ପହଞ୍ଚିଛୁ ଦେଖନ୍ତୁ। ଆମ ନାତୁଣୀର ଆଜି ହେଉଛି ଭୋଜି। ଆମ ନାତୁଣୀର ଆଜି ହେଉଛି ଭୋଜି, ସେଇଠିକି ଆସିଛୁ।
କେତେ ସୁନ୍ଦର ଜାଗାଟିଏ ଦେଖନ୍ତୁ। ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି। ହେଲା ଆମ ଗେହ୍ଲି ନାତୁଣୀ ଆଉ ଇଏ ଆମ ନଣନ୍ଦ, ମାନେ ଆମ ଶ୍ୱଶୁରଙ୍କ ଭାଣଜି, ମାନେ ଆମ ନଣନ୍ଦ ଅପା। ଆଉ ତାପରେ ଆମର ତାଙ୍କର ଦୁଇ ଝିଅ ଆଉ ଇଏ ମାନେ ଆମ ଭାଣଜି। ଆଉ ଆମେ ସମସ୍ତେ ଗ୍ରୁପ୍ ହେଇକି ଯାଇଥିଲୁ। ଫଟୋ ଟିକେ ତ ଉଠେଇଦେଲୁ। ତାପରେ ଚାଲନ୍ତୁ ଯିବା ଭୋଜି ଖାଇବା, ଭୋଜିର ମଜାମସ୍ତି ନେବା। ଆଉ ଇଏ ଆମ ସାର୍ଙ୍କର ଜଣେ ଗୁରୁମା, ଆମକୁ ହାଇସ୍କୁଲରେ ଯେଉଁ ପାଠ ପଢ଼ାଉଥିଲେ, ସେ ସାର୍ଙ୍କର ଗୁରୁମା ଜଣେ, ତାଙ୍କ ସାଙ୍ଗରେ ବି ଟିକେ ଫଟୋ ନେଇଗଲି। ସେ ତାଙ୍କର ରିଲେଟିଭ୍ ଅଛନ୍ତି।
ଯାଉନା।
ତାପରେ ଆମେ ଏଇଠି ଭୋଜି ଖାଇବା ପାଇଁ ବସି ପଡ଼ିଛୁ। ଆଉ ଆମ
ଅତିଥି ସତ୍କାର ଘର।
ଭୋଜିକି ଆସିଛନ୍ତି ମାନେ ଚିକେନ୍ ଖାଇବାଟା ତ ପକ୍କା। ଚିକେନକୁ ଦାନ୍ତ ଖାଇଯା ଖାଇଯା, ମୋର କିନ୍ତୁ ଘାଣ୍ଟ ଦରକାର।
ଘର ଆଡ଼େ ତମ।
ଆସନ୍ତୁ ଭୋଜି ଖାଇବେ। ଆଉ ଭାତଟେ, ଡାଲିଟେ, ଘାଣ୍ଟଟେ, ଚିକେନ୍ ଟିକେ, ପାଏସ ଟିକେ ଆଉ ଚିଲି କୋବି ଟିକେ। ଆସନ୍ତୁ ଖାଇଦେବେ, ତାପରେ ଆରାମସେ ଘରକୁ ପଳେଇବେ। ଆମେ ଖାଇଦେଲୁ, ତାପରେ ଘରକୁ ଚାଲିଲୁ। ଆମ
ଖାଇବାରେ ତ ନେଇ ଆଉ ରହ, ଇଆଡ଼େ ତମେ ଅନ।
ଅନେଇବି।
ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.